କୋଇଡ଼ା ଖଣି ଅଞ୍ଚଳରେ ଏମ୍ଜିଏମ୍ ମିନେରାଲ୍ସ ଲିମିଟେଡ୍ ପକ୍ଷରୁ ଅନୁଷ୍ଠିତ ହୋଇଛି ଏକ ବିଶାଳ ସ୍ୱାସ୍ଥ୍ୟ ଶିବିର। ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ହୋଇଛି। ଏହି କାର୍ଯ୍ୟକ୍ରମରେ ନିକଟବର୍ତ୍ତୀ ଗାଁର ପାଖାପାଖି 400 ଜଣଙ୍କୁ ମାଗଣା ଚିକିତ୍ସା ପ୍ରଦାନ କରାଯିବା ସହିତ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଏହି ଅବସରରେ ଶ୍ରମ କଲ୍ୟାଣ ଆୟୋଗ ୟୁସି ମିଶ୍ର, ଶ୍ରମ ଉପକଲ୍ୟାଣ ଆୟୋଗ ବିସି ନାୟକ, ମାଲଦା ପଞ୍ଚାୟତର ସରପଞ୍ଚ, ଖଣି ମହାପ୍ରବନ୍ଧକ ଶ୍ରୀଯୁକ୍ତ ହିମାଂଶୁ ଶେଖର ପଟ୍ଟନାୟକ ଏବଂ ଏମ୍ଜିଏମ୍ ମିନେରାଲ୍ସର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ।
ଯେମିତି ସ୍ୱାସ୍ଥ୍ୟ ମେଳା ହେଲା, ଆମ କମ୍ପାନୀ ତରଫରୁ ପ୍ରତ୍ୟେକ ବର୍ଷ ଆମେ ଏଇ ଟାଇପ୍ର ଆୟୋଜନ କରିଥାଉ। ଏ ବର୍ଷ ଲେବର ୱେଲଫେୟାର ଅର୍ଗାନାଇଜେସନ୍ ଭୁବନେଶ୍ୱର ଦ୍ୱାରା ହେଲା। ଅନ୍ୟ ବର୍ଷରେ ମଧ୍ୟ ଯଦି ଆମେ ନିଜେ ମଧ୍ୟ କରିଥାଉ, ଆମର ଯେଉଁ ଡିସ୍ପେନ୍ସାରୀ ଥ୍ରୁରେ ଏବଂ ଅନ୍ୟ ଅର୍ଗାନାଇଜେସନ୍ ଥ୍ରୁରେ ମଧ୍ୟ ଯଦି ଏଇ ଟାଇପ୍ର ସୁଯୋଗ ମିଳେ, ଆମେ ସବୁବେଳେ ଲେବର ୱେଲଫେୟାର ଅର୍ଗାନାଇଜେସନ୍କୁ ଆମ କମ୍ପାନୀ ତରଫରୁ ସହଯୋଗ ପ୍ରଦାନ।
ଖଣି ଖାଦାନରେ କାମ କରୁଥିବା ସମସ୍ତ ଶ୍ରମିକ ଭାଇ ଓ ଭଉଣୀମାନଙ୍କର ସ୍ୱାସ୍ଥ୍ୟଗତ ପରୀକ୍ଷା କରାଇବା ଏବଂ ଫ୍ରିରେ ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ କରିବା। ଏହି ହେଲ୍ଥ କ୍ୟାମ୍ପ ତ ଆଜି ଗୋଟିଏ ଦିନ ପାଇଁ ଥିଲା। ଏ କେବଳ ଏପଟ ଶ୍ରମିକ ଭାଇମାନଙ୍କ ପାଇଁ ଚାଲିନି, ଏହା ସାରା ଓଡ଼ିଶାରେ ଚାଲିଛି। ଓଡ଼ିଶାର ସମସ୍ତ କୋଣ ଅନୁକୋଣରେ ଆମର ୱେଲଫେୟାର କମିଶନର ସାହେବ ତାଙ୍କର ବଳିଷ୍ଠ ନେତୃତ୍ୱରେ ଏକ ଅଭିଜ୍ଞ ଡକ୍ଟରୀ ଟିମ୍କୁ ଧରିକି ଚାରିଆଡ଼େ ବୁଲିବା ସହିତ ସମସ୍ତ ଶ୍ରମିକ ଭାଇ ବନ୍ଧୁମାନଙ୍କର ସ୍ୱାସ୍ଥ୍ୟଗତ ପରୀକ୍ଷା କରାଉଛନ୍ତି।